ହତ୍ୟା ମାମଲାକୁ ନେଇ ବଡ଼ ବିବାଦ। ପୁଣି ଚର୍ଚ୍ଚା ବଢ଼ାଇଲା ପେନ୍ଡ୍ରାଇଭ୍। ଚାର୍ଜସିଟ୍ ଦାଖଲ ପରେ ନୂଆ ମୋଡ଼। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସୌମ୍ୟଙ୍କ ବାପା। ଅସନ୍ତୋଷ ଝାଡ଼ିଲେ ଦୁଃଶାସନ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ପରେ ନୂଆ ମୋଡ଼। ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇ ତଦନ୍ତକାରୀ ଟିମ୍କୁ ଏକ ପେନ୍ଡ୍ରାଇଭ୍ ଦେଇଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା ଦୁଃଶାସନ ସ୍ୱାଇଁ। ତାଙ୍କ କହିବା ଅନୁସାରେ ପେନ୍ଡ୍ରାଇଭ୍ରେ ଘଟଣା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ସହ ଓମ୍ଙ୍କ ଭଏସ୍ ରେକର୍ଡ ହୋଇଛି। ତେବେ କ୍ରାଇମବ୍ରାଞ୍ଚର ପ୍ରାଥମିକ ଚାର୍ଜସିଟ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା।
ତା ଭିତରେ ଆମର ଗୋଟେ ଏଭିଡେନ୍ସ ଥିଲା, କେତେଟା ଏଭିଡେନ୍ସ ରହିଛି। ଆମେ ତାକୁ ରତ୍ନ ମ୍ୟାଡ଼ାମ୍ କହିଥିଲୁ ଯେ ତାକୁ ପେନ୍ ଡ୍ରାଇଭ୍ ଯେଉଁ ଓମ୍ର ଭଏସ୍ ଫଏସ୍ ଭଲ ମନ୍ଦ, ଆଉ ତାପରେ ଓମ୍ର ସବୁ ତ ଓମ୍ର ଯେତେ ଚାଟିଂ ଏସବୁ ବାଡ଼ିଆ ସମୟରେ, ଯେତେ ପୁଅକୁ ବାଡ଼େଇଲା ସମୟରେ ଯେତେ ସବୁ ଚାଟିଂ, ତାପରେ ଯେଉଁ ଭଏସ୍ ଇଏ, ଆଉ ଯେଉଁମାନେ ସବୁ ଗ୍ୟାଦରିଂ ହିଁ ବାଡ଼େଇଥିଲେ ସେମାନଙ୍କର ବି ଇଏ ସବୁ ଭିଜୁଆଲ୍ ସବୁ ଆଉ ତା ଦେହରେ ରହିଛି।
ଦୁଃଶାସନଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ପୋଲିସ 27 ଜଣଙ୍କୁ ଚିହ୍ନଟ କରି 20 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ 11 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ପ୍ରମାଣ ଅଭାବରୁ ଅନ୍ୟ 9 ଜଣଙ୍କୁ ମାମଲାରୁ ବାଦ୍ ଦେବାକୁ ଯାଉଛି। ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହ ଘଟଣାରେ ଗୋଷ୍ଠୀ ହତ୍ୟା ସମ୍ପର୍କିତ ଦଫା ଲାଗିବାର ଦରକାର ବୋଲି ଦାବି କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ପ୍ରାଥମିକ ଚାର୍ଜସିଟ୍ରେ ଏହି ଦଫା ନଥିଲେ ମଧ୍ୟ ଫାଇନାଲ ଚାର୍ଜସିଟ୍ରେ ଏହା ଯୋଡ଼ାଯିବ ବୋଲି ଆଇନଜୀବୀମାନେ ଆଶ୍ୱାସନା ଦେଇଥିବା ସେ କହିଛନ୍ତି।
ଆମେ ଯେଉଁ ଚାର୍ଜସିଟ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ଭଲ ଭାବରେ ଚାର୍ଜସିଟ୍ ଦେଇନାହାନ୍ତି। ତାର ବି ବିଭିନ୍ନ ଜିନିଷ ଛାଡ଼ି ଯାଇଛନ୍ତି। ହଁ, ତାପରେ ଯେଉଁ ଦଫାଟା ଲଗେଇ ନାହାନ୍ତି, ସେ ତ କହୁଛନ୍ତି ଲଗେଇବେ ବୋଲି। ଆମେ ଯେଉଁ NRCS ଯେଉଁ ଆମର ଭଜନ ସାର୍ କରିଛନ୍ତି, ସିଏ କହୁଛନ୍ତି ଯେ ଫାଇନାଲ୍ ଚାର୍ଜସିଟ୍ରେ ଲଗେଇବେ, ଲଗେଇବେ ହିଁ ଲଗେଇବେ, ଭିଡ଼ ହିଂସା ହଁ ଦଫା ଲଗେଇବେ।
ସେପଟେ ମାମଲାରେ ସମ୍ପୃକ୍ତ କୌଣସି ଅଭିଯୁକ୍ତ ପୋଲିସ କର୍ମଚାରୀ, ଦୁଇ ଯୁବତୀ କିମ୍ବା ଓମ୍କୁ କ୍ଲିନ୍ଚିଟ୍ ଦିଆଗଲେ ଆଇନଗତ ଲଢ଼େଇ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ଦୁଃଶାସନ ସ୍ୱାଇଁ। ଆବଶ୍ୟକ ହେଲେ ପୁଣି ଫୌଜଦାରୀ ମାମଲା ଦାୟର କରାଯିବ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆଇନଗତ ଲଢ଼େଇ ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ନାନ୍ଦି ଲାଇଭ୍।